ଗୁଳିମାଡ଼ ଏବଂ ଆକ୍ରମଣରେ ଦୁଇ ଗୁରୁତର, ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ହାଟବସ୍ତରେ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଯୁବକ ବଡ଼କୁମାରୀ ଗାଁର ମାନସ ଜେନା, ଟୁଲୁ ପରିଡ଼ା ବୋଲି ସ୍ଥାନୀୟ ଲୋକଙ୍କ ସୂଚନା ରହିଛି। ଉଭୟଙ୍କ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଉଭୟଙ୍କ ଦେହରେ ବହୁ ସ୍ଥାନରେ ଗଭୀର କ୍ଷତାକ୍ତ ହୋଇଛି। ଉଭୟଙ୍କୁ ପ୍ରଥମେ ସୁନାଖଳା, ପରେ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଥିଲା। ଘଟଣାସ୍ଥଳରେ ଦୁର୍ବୃତ୍ତଙ୍କୁ ଖୋଜୁଛି ବୋଲଗଡ଼ ପୋଲିସ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ପୂର୍ବରୁ ବିଭିନ୍ନ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀରୁ କିଛି ଦୁର୍ବୃତ୍ତ ଜେଲକୁ ଯାଇ ଜାମିନରେ ଆସୁଥିବାର ସୂଚନା ମିଳିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଗଣ୍ଡଗୋଳ ବଢ଼ୁଛି। Bureau report, SM news.